ଶିବରାତ୍ରିର ଦିନକ ପୂର୍ବରୁ ତୁଟିଲା ଲିଙ୍ଗରାଜ ସେବାୟତଙ୍କ ବିବାଦ। ନୀତିକାନ୍ତିରେ ବ୍ରାହ୍ମଣ ନିଯୋଗ କରିଥିଲା ଅସହଯୋଗ। 2015ରୁ ବନ୍ଦ ଥିବା ହାଣ୍ଡିଭଙ୍ଗା ଯାତ୍ରା ପାଇଁ କରୁଥିଲେ ଜିଦ୍। ଦେବୋତ୍ତର ବିଭାଗ ଏବଂ ପ୍ରଶାସନ ହସ୍ତକ୍ଷେପ ପରେ ତୁଟିଲା ଅଡୁଆ। ଶ୍ରୀମନ୍ଦିର ପରିଚାଳନା ପାଇଁ 202 କୋଟି ଟଙ୍କାର ବଜେଟ୍। ରଥ ପାଇଁ 11 କୋଟି, ସେବାୟତ ଚିକିତ୍ସା ସୁରକ୍ଷା ପାଇଁ 50 ଲକ୍ଷ, ସହାୟତା ଦିଆଯିବ 5 କୋଟି। ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ଖର୍ଚ୍ଚ, ପ୍ରତିଷ୍ଠା ହେବ ନୂଆ ଭକ୍ତ ନିବାସ। ପରିଚାଳନା କମିଟିର ଅନୁମୋଦନକୁ ଅପେକ୍ଷା। ରବିବାର ପୁଣି ସ୍କୁଲ ଛୁଟି। ପାଖେଇ ଆସୁଛି ବୋର୍ଡ ପରୀକ୍ଷା, ସରି ସରି ଆସୁଛି ସିଲାବସ୍। ମାର୍ଚ୍ଚ ଶେଷ ବେଳକୁ ପାଠପଢ଼ା ଶେଷ, ଏପ୍ରିଲରୁ ରିଭିଜନ। ଏବେ ଛାତ୍ରଛାତ୍ରୀଙ୍କ ସେଲ୍ଫ ଷ୍ଟଡିକୁ ଗୁରୁତ୍ୱ ଦେଉଛି ଗଣଶିକ୍ଷା ବିଭାଗ। ମିଶନ ଶକ୍ତି ହେବ ଉନ୍ନତ, ମହିଳାଙ୍କର ଉତ୍ପାଦିତ ଦ୍ରବ୍ୟ ହେବ ଅଧିକ ପୁଷ୍ଟିକର, ଉତ୍ପାଦିତ ଦ୍ରବ୍ୟର କରାଯିବ ଗୁଣବତ୍ତା ବୃଦ୍ଧି। ପୁରୀ ସର୍କିଟ ହାଉସ୍ରେ ଆୟୋଜିତ ବୈଠକରେ ସମସ୍ତ ଦିଗକୁ ନେଇ ଆଲୋଚନା। ଅଧ୍ୟକ୍ଷତା କରିଥିଲେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ନିଯୁକ୍ତି ନାଁରେ ଠକେଇ। ମ୍ୟାକ୍ସିସ୍ ଆଉଟସୋର୍ସ କମ୍ପାନୀ ନାଁରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ମାଳମାଳ ଏତଲା। ତିନୋଟି ଜିଲ୍ଲାର 900 ପିଲା ଠକାମିର ଶିକାର। ଅଭିଯୋଗ ଆଧାରରେ ସଂସ୍ଥାର ମାଲିକ ଓ ମାଲିକାଣୀଙ୍କୁ ଅଟକ ରଖିଛି ପୁଲିସ। ରାଜଧାନୀବାସୀଙ୍କଠାରୁ ଆଦାୟ ହେବ ୟୁଜର୍ସ ଫି। ପରିମଳ ସେବା ପ୍ରଦାନ ପାଇଁ ଫି ଆଦାୟ କରିବ ବିଏମ୍ସି। ରେସିଡେନ୍ସିଆଲ ଅଞ୍ଚଳରେ ମାସିକ 125 ଓ ବସ୍ତିରେ 50 ଟଙ୍କା ଧାର୍ଯ୍ୟ। ପରିମଳ ବାବଦରେ ବାର୍ଷିକ ଖର୍ଚ୍ଚ ହେଉଛି 60ରୁ 70 କୋଟି। ସୁନ୍ଦରଗଡ଼ ପୁଲିସ ହାତରେ ହତ୍ୟାକାରୀ। ବଡ଼ଗାଁ ଅଞ୍ଚଳର ସୁନା ବ୍ୟବସାୟୀଙ୍କୁ ଫାୟାରିଂ ଘଟଣାରେ 5 ଅଭିଯୁକ୍ତ ଗିରଫ। 300 ଗ୍ରାମର ସୁନା, 2,75,000 ନଗଦ ଟଙ୍କା ଓ ବନ୍ଧୁକ ଜବତ। ଦୁର୍ବୃତ୍ତଙ୍କ ଘର ବିହାରରେ ବୋଲି ସନ୍ଦେହ। ଏସଟିଏଫ୍ର ଅପରେସନ ସ୍ମାକ୍ ପଞ୍ଝାରେ ପଡ଼ିଲା ଆନ୍ତଃରାଜ୍ୟ ଡ୍ରଗ୍ ମାଫିଆ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥ ଚେକଗେଟ୍ରୁ 1.5 କୋଟିର ବ୍ରାଉନସୁଗାର ଜବତ। ମାଫିଆ ଶେଖ ହୁସେନ ଗିରଫ। ସ୍ମାକ୍ କୋଡ୍ରେ ବିକ୍ରି କରୁଥିଲା ପୁଡ଼ିଆ। କେଉଁଠୁ ଆଣୁଥିଲା, କେଉଁଠି ବିକ୍ରି କରୁଥିଲା, ଚାଲିଛି ତନାଘନା।